ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା କୋକସରା ଖୁଣ୍ଟିଆ ଗାଁରେ ଅଘଟଣ। 5 ବର୍ଷର ଶିଶୁପୁତ୍ରକୁ ଗୋଡ଼େଇ ଗୋଡ଼େଇ ଝୁଣି ପକାଇଲେ କୁକୁର। ଫଳରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଛି। ଲକ୍ଷ୍ମୀଧର ଧାରୁଆଙ୍କର 5 ବର୍ଷର ପୁଅ ବସନ୍ତ ପୋଖରୀ ନିକଟରେ ଖେଳୁଥିବା ବେଳେ କୁକୁର ପଲ ତାଙ୍କୁ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଶିଶୁଟି ଦୌଡ଼ି ପଳାଉଥିବା ବେଳେ କୁକୁର ପଲ କିନ୍ତୁ ତାକୁ ଛାଡ଼ି ନଥିଲେ।
ନାଇଁ ବେଲେ ଲେଟ୍ ଲାଗ୍ବା ଏବେ ତାର୍ ମାନେ।
ଶିଶୁଟିକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ କୁକୁର ପଲ। ତଳେ ପକାଇ କାମୁଡ଼ି ଝୁଣି ପକାଇଥିଲେ କୁକୁର ପଲ। ଗୁରୁତର ଅବସ୍ଥାରେ ଶିଶୁଟିକୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଇ ପରେ ଘରକୁ ଅଣାଯାଇଥିଲା। ତେବେ ଘରେ ଶିଶୁଟିର ପ୍ରାଣ ହରାଇଛି।
ନାଇଁ ବେଲେ ଲେଟ୍ ଲାଗ୍ବା ଏବେ ତାର୍ ମାନେ।
ମୋର୍ ଛୁଆ ନଦୀ ଆଡ଼େ ଖେଲିଗଲା, ମୋର୍ ଛୁଆ ସାଙ୍ଗେ ଏକା ଗଲା। ମୁଇଁ ପେନ୍ ଆନିଯାଇଥିଲି। ପେନ୍ ଆନିକରି ଆସ୍ବାକେ ମୋର୍ ଛୁଆକେ ହେନେ କୁକୁର୍ ହାପି ଦେଇଥିଲାନ। ଯିବାକେ ମୋର୍ ଛୁଆର୍ ଘୋଷ୍ ନେଇଥିଲା। କେନ୍ତା କଲୁ, ଗଲୁ ଆର୍ କାଠ୍କେ ଉଠେଇ ଆନଲୁ ଆରୁ ପର୍ଲା ନେଲୁ। କହିଲେ ଯେ ମୁଇଁ ନେଇପାରେ, ଧରିଯା ଧର୍ମଗଡ଼। ଧର୍ମଗଡ଼ ଲେଖିଦେଲେ ଦେଖ, ଧରିଯା ଭବାନୀପାଟଣା। ଆଜ୍ଞା, ମୋର୍ ତ ହାତେ ଚେରଣା ନି ନା, ମୁଇଁ କେନ୍ତା କରି ଖାଲି ହାତେ ଯିବି ବୋଲି ମୁଇଁ ନେଇଯିବି। ବେହୋସ୍ ହେଇଗଲା ମୋର୍ ଘରର୍ ଲୋକ୍ ହେଲେ ମୁଇଁ ଗୋଟେ ତିରି ଲୋକ୍ କେଁ ବୁଦ୍ଧି କରବି? ସେଥିଲାଗି ମୁଇଁ ଘରକେ ଧରି ଆସିଲି। ଛୁଆ 6 ବଜେ 7 ବଜେ ଖରାପ ହେଲା।